Hello friends, welcome to my channel. ଆସନ୍ତୁ ଆଜି ଏକ ନୂଆ ରେସିପି ପ୍ରସ୍ତୁତ, ତାହା ହେଲା ବିନ୍ କୋବି ଆଳୁ ଭଜା। ସେଥିପାଇଁ ମୁଁ ଆବଶ୍ୟକତା ସାମଗ୍ରୀ ନେଇଛି ବିନ୍, ଆଳୁ, କୋବିକି କାଟିକି ନେଇଛି, ଆଉ ତା'ର ତଡ଼କା ଦେବା ପାଇଁ କିଛି ପିଆଜ ଆଉ କିଛି କଞ୍ଚା ଲଙ୍କା ଆଉ କିଛି ସୋରିଷ, ଆଉ ସେଥିରେ ଲୁଣ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ହଳଦୀ ଆଉ କିଛି ଲଙ୍କାଗୁଣ୍ଡ। ଆସନ୍ତୁ ତାକୁ ପ୍ରସ୍ତୁତ କରିବା। ମୁଁ ଆଗରୁ ଗ୍ୟାସ୍ରେ କଡ଼େଇ ବସେଇ ଗରମ କରିଦେଇଛି। ସେଥିରେ କିଛି ତେଲ ମୁଁ ପକେଇଲି। ତାର ତଡ଼କା ଏବେ କରିବା। ଦେଖନ୍ତୁ, ମୁଁ ସୋରିଷ ଯେଉଁ ନେଇଥିଲି ତାକୁ ସୋରିଷକୁ ଏବେ ତାର ତଡ଼କା ପାଇଁ ଦେଇଦେଲି। ସୋରିଷ ଟିକେ ଫୁଟି ଆସିଲା ପରେ ଆମେ ସେଥିରେ କଞ୍ଚା ଲଙ୍କା 2ଟା ନେଇଥିଲି, ତାକୁ ପକାଇଦେଲି, ଆଉ ପିଆଜ ଗୋଟେ କାଟି ନେଇଥିଲି, ତାକୁ ପକାଇଦେଲି। ଦେଖନ୍ତୁ, ସେ ଏବେ ଭାଜି ହେଇଗଲା ପରେ ଆମେ କାଟିଥିବା ଯେଉଁ ପରିବା ତାକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଏବେ ପିଆଜ ଆଉ ଲଙ୍କା ପୁରା ପାଚି ଯାଇଛି। ଆମେ ଏଥିରେ ନେଇଥିବା କାଟିକି ପରିବା ତାକୁ ଆଡ଼୍ କରିବା। କୋବି, ଆଳୁ, ବିଟ୍। ଦେଖନ୍ତୁ, ଆମର ଏବେ ଭଜା ମୁଁ ପକାଇ ଦେଇଛି ଆଳୁ, କୋବି, ବିନ୍ସ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। କିଛି ହଳଦୀ। ତାପରେ ତାକୁ ମୁଁ ପକେଇକି ଗୋଳେଇ ଦେବି। ତାକୁ ମୁଁ କିଛି ସମୟ ଘୋଡ଼େଇ ଦେଲା ପରେ ସେ ଏବେ ଭଜା ଆମର ହେଇଯିବ। ଦେଖନ୍ତୁ, ଏବେ ଆମର ଭଜା ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ନେଇଥିଲି, ତାକୁ ବି ପକେଇଛି। ଗୋଟେ ସ୍ପୁନ୍ ପାଖାପାଖି ମୁଁ ଲଙ୍କା ଗୁଣ୍ଡ ପକେଇଛି, କାରଣ କଞ୍ଚା ଲଙ୍କା ପକେଇଥିଲି, ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକେଇବେ। ଦେଖନ୍ତୁ, ଆମର ଏବେ ଭଜା ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଏବେ ବିନ୍ ଆଳୁ କୋବିର ଭଜା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ସ, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।